ବାପ ଝିଅକୁ ଛାଡ଼ି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି। ହାତରେ ଧରିଛି, ହାତରେ ଧରିଛି ପଙ୍କୁଲି ବାଡ଼ି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି। ବୁଜୁଳେ ବାନ୍ଧିଛି, ବୁଜୁଳେ ବାନ୍ଧିଛି ତୋ ଭୋଜା ମୁଢ଼ି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି। ଅଣ୍ଟାରେ ଖୁଞ୍ଚିଛି, ଅଣ୍ଟାରେ ଖୁଞ୍ଚିଛି ନାସକୁ ବିଡ଼ି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି। ଏ ଝିଅ, ଉଦୁଉଦିଆ ଖରାର ମା, ପାଦ ତାତିଯିବ, ଆଉ ପାଦ ପକେଇ ହବନି। ଏଇ
ଯାଇପାରିବିନି।
ଏ ଝିଅ, ହାତରେ ଧରିଛି, ହାତରେ ଧରିଛି ଛତିଆ ବାଡ଼ି ଯାଉଛି, ଝିଅ ବାପକୁ ଛାଡ଼ି ଯାଉଛି।
ବାପ ଝିଅକୁ ଛାଡ଼ି ଯାଉଛି, ବାପ ଝିଅକୁ ଛାଡ଼ି ଯାଉଛି।
ଏବେ ସେହି ଦଣ୍ଡ ସ୍ୱରରେ କହିବା, ତମେ ବସ। ହେଲେ ଧୋବା ପେଟେ ମଦ ପିଇକି ବସିଛି। ଏଣେ ଧୋବୁଣୀ ମାଇକିନା ତ ଜାଣିନି ଧୋବା ଏମିତି ପେଟେ ମଦ ପିଇକି ବସିଛି ବୋଲିକି। ସିଏ ଯେତେବେଳେ ବାପ ଘରୁ ବାହାରିକି ଶ୍ୱଶୁର ଘରକୁ ଆଉଛି, ମନ ପତାଣିଆ ମନ ମତାଣିଆ ଗୀତ ପଦେ ପଦେ ଗାଇ ଗାଇ ଆସୁଛି। ତୋରାରେ ବାହାରେ ଚତୁରୀ
ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
ମନ୍ଦେ ମନ୍ଦେ ହାସେ
ମନ୍ଦର ତୋରାସେ।
ଛନ୍ଦ ସେ
ଛନ୍ଦ ସେ ନାହିଁ ଜାଣି ପାରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ଭଲାଟା ଚାହାଣି ନେଲା ମନ କିଣି। ଗଲାଣି।
ତା ଭାବ ମନ ରୂପା ସରି ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ। ସଙ୍ଗୀତ ଯେ ବୃତ ରଙ୍ଗିଆଙ୍କ ହିତ। ସଙ୍ଗୀତ ଯେ ବୃତ ରଙ୍ଗିଆଙ୍କ ହିତ। ଭଙ୍ଗିତ ଏ ଗୀତ ଯୋଗୀନ୍ଦ୍ର ଉଚାରି ରଜକ ନାରୀ ତୋରାରେ ବାହାରେ ଚତୁରୀ ରଜକ ନାରୀ। ନାଇଁ ଲୋ ମା, ଏତେ ବାଟ ଚାଲି ଆଇଲି, ନାଇଁ ନାଇଁ, ଏତେ ବାଟ ଚାଲି ଚାଲି ଆଇଲି। ଫୋନ କରି କହିଥିଲି ସେ ଚିଣ୍ଟୁ ପାତ୍ରକୁ, ସେ ଚିଣ୍ଟୁ ପାତ୍ରକୁ କହିଥିଲି ଟେମ୍ପୁଟା ଧରି ଅଧ ବାଟକୁ ଆଉ ବେଲି, କୁଆଡେ ଗଲା ରେ ବୋପା ସିଏ? ଅସୁବିଧା ମଣିଷଟା, ଏତେ ବାଟ ଚାଲି ଚାଲି ଆଇଲିଣି, ମେଡିକାଲକୁ ଯାଇଥିଲେ ହେଲେ ଟିକେ ଦେହଟା ଭଲ ଲାଗିଥାନ୍ତା ପରା। ଆଉ ଚାଲିପାରିବିନି।
ଆରେ ହଡ଼ିଓ, ଏ ଦୀପୁଟା ଧରିକି ଆ।
ଏ ବାପ, ଏ କକା ଶ୍ୱଶୁରର ପୁଅ ଦିଅର, କୁଆଡେ ଅନଉଛୁ ରେ ବାଳ? ଆମ ତମ ଭାଇନାକୁ ଦେଖିଛ? ଭାଇନାକୁ କୁଆଡେ ହଇ ଗ? ଏ ଭାଇନା, ଏଇ ମା ଦେଢ଼ଶୁର ହବ, ଅନଉନ କି ଛୁଉନ କାଣେ ବା? ଭାଇନା।
କଣ ହେଲା?
ଏଇ ସାନ୍ତେ ଅଳିକି ହଉଛି ଗ।
ହଉ ହଉ ହଉ, ପାଚିଲା ବାଳରେ ସିନ୍ଦୁର ନାଉଥାଏ।
ଏଇ ମା, ଆଉ ପାଚଲା ବାଳରେ ସିନ୍ଦୁର ନାୟାକୁ ସେ ବୟସ ଅଛି? ଆଉ ସେ ବେଳ ନାହିଁ କି କାଳ ନାହିଁ, ଏବେ ସବୁ ହାପେଇ ଚପଲ ହେଲାଣି। ଆଉ ଅଛି କି ସାନ୍ତେ ସେ ବେଳ?
ହେଲେ ତୋ ଘରଟା ତିନି ଗଲୁ ନା କି?
ହଏ, ଆମର ତ ନନାକୁ ଦେଖିଛ ଠିପିର ବାବାକୁ?
ହେଲେ ଝିଅ,
ଆମ ଠିପିର ବାବାକୁ ଦେଖିଛ କି?
ଠିପିର ବାପା?
ଠିପିର ବାବା।
ତୋ ପୁଅ ନା ଠିପି କି?
ହଁ, ବଡ ପୁଅଟା ନା ଠିପି।
ହେଲେ ଝିଅ, ଏଠି ତ ଚୈତନ୍ୟ ଠାକୁରଙ୍କ ଯାତ୍ରା ଉତ୍ସବ ଚାଲିଛି।
ହଁ। ଓହୋ, ଆମର ଏ ଖୋଡା ସିଙ୍ଗିରେ ଯାତ୍ରା ହଉଛି।
ଖୋଡାସିଙ୍ଗି ଗ୍ରାମରେ ଯାତ୍ରା ଚାଲିଛି।
ଯାତ୍ରା କରୁଛନ୍ତି।
ଆଉ ତୋ ସ୍ୱାମୀ ଏପଟେ ଆସିଥିବ ଯାତ୍ରା ଦେଖିବା ପାଇଁ।
ହଁ।
ହଁ।
ଯାତ୍ରା ଦେଖିବାକୁ ଆସିଥିବ।
ଆସିଥିବେ ନା?
ଆଉ କୋଉଠି ଅଛି ପରା ଟିକେ କହିଦବନି? ଘର ଚାବିଟା ଦେଲେ ମୁଁ ଘରକୁ ଯାଆନ୍ତି।
ଦେଖିପାରୁନୁ?
ନାଇଁ।
ଏଠି ସେଠି ବସିଛନ୍ତି, ଯା ଦେଖେ ଯା।
କୋଉଠି? ଏଇଟା ମଦୁଆଟା ଭଳିଆ ଲାଗୁଛି ତ। ହଇ ଗ, ଏ
କିଏ ଲୋ ତୁ?
ଏ ଶୁଭୁନି କି ଗ?
ତୁ କିଏ ଲୋ?
ଏ ମୁଁ ତ ମାଇପ ପରା ବା।
ମାଇପ?
ମାଇପ, ଜାଣିନୁ କି? ଏମିତି ଏଇ ଅଜଣା ଚାଉଳ ଭାତ ଖାନା ବାପୁଅ।
ତୁ କି ମାଇପ ଲୋ?
ଏ ମୁଁ ତ ମାଇପ, ଯୋଉ ପିଲା କାଢି ଦେଇଛୁ ଆଉ ଜାଣିନୁ ମୁଁ ମାଇପ ତୋର?
ତୁ କୋଉଠି ଥିଲୁ?
ଆଚ୍ଛା କଥା କହୁଛି ଏକା, ଏଇଠି ମଦ ଖାଇକିରି ଝୁମେଇକିରି ବଇଛୁ। ସାନ୍ତ ଘର ଲୁଗୁଆ ପଡିଛି, ସାନ୍ତ ଘର ଚାରି ଲୋକ ମତେ ବାଟରେ ଆଉ ଆଉ କହିଲେଣି ଲୁଗୁଆ ନଉନି ତ ଅଣ୍ଡରା, ତୁ କୁଆଡେ ଯାଇଥିଲୁ ବୋଲି।
ଚାରି ଲୋକ ତତେ କହିଲେ ନା ଡାକିକି ଆହୁରି ପଚାରିଲେନି କୋଉନୁ ତତେ ଲୋ? ଏ ତୁ କିଏ ଲୋ?
ଡାକିକିରି ଏଇ ମା, କାଣେ ଏମିତି ହଟ ହଟା କରୁଛ ଗୋ ଏ ରାତି ଅଧରେ ଦାଣ୍ଡ ମଝିରେ?
ଏ ଦାଣ୍ଡ ମଝିରେ ତୁ କୁଆଡେ ଯାଇଥିଲୁ ଲୋ?
ହଇ ଗୋ, ମୁଁ ଯାଇଥିଲି ପରା ଗୋ ମୋ ବୋପା ଘରକୁ।
ତୁ କାହା ପାଖରେ ଥିଲୁ?
ମୋ ଭାଇ ପାଖକୁ।
ତୁ କୋଉଠି ରହିଲୁ? କେତେ ଦିନ ରହିଲୁ?
କେତେ ଦିନ ବେଇଲେ ତମକୁ କହିକିରି ଯାଇଥିଲି 2 ଦିନ କି 3 ଦିନରେ ଆଇବିନି।
ହଁ।
ମୁଁ ଆଇଲା ଦିନ ଏକା ଘରୁ ବାହାରିଛି, ମୋ ଭାଉଜଟା ହାଣ୍ଡି ଛୁଇଁବାକୁ ହେଲାନି।
ସିଏ ହାଣ୍ଡି ଛୁଇଁବାକୁ ନହେଲେ ତୁ କଣ ଗଲୁ?
ମୋ ଭାଉଜ ହାଣ୍ଡି ଛୁଇଁବାକୁ ନହେଲୁ ମୁଁ ଆଉ 2 ଦିନ ଅଧିକା ରହିଲି ମୋ ଭାଇ ପାଖରେ।
ତୋ ତୋ ଭାଇ ପାଖରେ ତୁ ରହିଲୁ?
ହଁ।
ଯେ 2 ଦିନରେ ତୋ ଭାଇର ହେଇଗଲା କିଲୋ?
ହଁ।
ତୋ 2 ଦିନରେ ତୋ ଭାଇର ହେଇଗଲା?
ନାଇଁ ହେ, ମୋ ଭାଉଜ ରୋଷେଇ ବାସ କଲୁକୁରୁ ମୁଁ ଆଇଲି, ମୋ ଭାଇକୁ ଦଉଥିଲି ଖାଇବାକୁ ପିଇବାକୁ।
ଏଇ ଶୁଣେ ଶୁଣେ, ଏ 2-4 ଦିନରେ କିଛି ହବନି। ତୁ ଆଉ ଥରେ ତୋ ଭାଇ ପାଖକୁ ଯା।
ଆଉ ଥରେ?
ତୋ ଭାଇ ପାଖରେ ର ର ର ର ର। ତୋ ଭାଇର ଯେତେବେଳେ ମନ ଭାଙ୍ଗିଯିବ, ତୋ ଆଉ ଥରେ ସେକେଣ୍ଡ ହ୍ୟାଣ୍ଡରେ କାହାକୁ ବିକିଦବ।
ଏ ମା, ସେକେଣ୍ଡ ହ୍ୟାଣ୍ଡରେ ମୋର ଆଉ ବଳ ବୟସ ଅଛି, ମୁଁ କାହା ଘରେ ପଇବି?
ହଁ।
ନାଇଁ ନାଇଁ, ସେ କଥା କୁହ ନ ଗୋ।
ହଁ।
ହଇ ଗୋ।
ହଁ।
ତମେ ଏବେ ମଦ ଖାଇକିରି ଢଳୁଛ।
ହଁ।
ଏ ରୋଡ ରାସ୍ତା ମଝିରେ ହଟଟା କର ନା, ଆସ ଘରକୁ ଯିବା। କାହିଁ ଚାବି ଦିଅ।
ଆଁ?
ଚାବି ଦିଅ, ଘରକୁ ଯିବା।
ଆରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଲଲମନଗିର କିମ୍ବା ମୋହର, ଲଲମନଗିର କିମ୍ବା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର
ଜଣାଗଲା ଏଥର, ଜାଣିଲି ଲୋ ଏଥର।
ମରିଗଲି। ଏ ବାପ, ଏ ଭାଇନା, ଏ ଭାଇନା, ଆରେ ଜୁହାର କରୁଛି।
ଏ ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର।
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ,
ଘେନ ମୋହର ଭାଷା, ଘେନ ମୋହର ଭାଷା।
ମରିଗଲି ରେ ରକ୍ତ।
ମୋହର ଭାଷା, ଘେନ ମୋହର ଭାଷା।
କଲି କି ଦୋଷ କିପରି ରୋଷ, ହେ କଲି କି ଦୋଷ କିପରି ରୋଷ, ତାହା ମୋ ଆଗରେ
କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାଷା, ଘେନ ମୋହର ଭାଷା। ପ୍ରାଣ ଈଶ, ଘେନ ମୋହର ଭାଷା, ଘେନ ମୋହର ଭାଷା।
ଏଇ, ତୁ କି ଦୋଷ କରିଛି ବୋଲି ପଚାରୁଛୁ?
ହଁ।
ଆଲୋ ଅସତୀ ହେଲୁ ପାପିନି ଲୋ, ଅସତୀ ହେଲୁ, ମନେ କିସ ବାଜିଲୁ,
ମନେ କିସ ବାଜିଲୁ।
ଏଇ,
ଅସତୀ ଗେଲୁ ପାପିନି, ଅସତୀ ଗେଲୁ, ମନେ କିସ ବାଜିଲୁ, ମନେ କିସ ବାଜିଲୁ।
ଏଇଠି ରକ୍ତ ଇଚ୍ଛାର ପୁଅ, ରକ୍ତ ଇଚ୍ଛା, ତୋ ବୋପା ଦାନ୍ତରେ ମୋ ପାଞ୍ଚ ହାଣ୍ଡି। ଆହା, ବଡ ଭେସିଡିଆ ମାଇକିନା ନେବା ଜାଣିଛୁ ନା? ରକ୍ତ ଇଚ୍ଛାର ପୁଅ, ମୁଁ ପଣତ କାଢିଲେ ଇଆଡେ କିଆଣ ଅନଉଛୁ ରେ?
ଆଲୋ ଯେବେ ତୁ ଗଲୁ ଭାବେ ରହିଲୁ ଲେ, ଯେବେ ତୁ ଗଲୁ ଭାବେ ରହିଲୁ, କୁଳେ କଳକିନି
ହେଲୁ ମୋ ଘରରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର।
ବହୁତ ଦିନ
ନାଥ ହେ ବହୁତ ଦିନ ରହି ନାହିଁ ନିଦାନ, ରହି ନାହିଁ ନିଦାନ।
ଝୁରାଇ ମନ ନେତ୍ରରୁ ବନ ହେ, ଝୁରାଇ ମନ ନେତ୍ରରୁ ବନ, ଚିତ୍ତ ଛନ ଛନ ହୁଏ ମୋହର ହେ ପ୍ରାଣ ଈଶା,
ଘେନ ମୋହର ଭାଷା, ଘେନ ମୋହର ଭାଷା।
ତୁ ଭାସିଗଲୁ।
ଏ ବାପା, ଏ ଭାଇ, ଏ ମା ଲୋ, ମରିଗଲ ଝିଅ, ଏ ଝିଅ, ଏ ମେଡିକାଲ ଟିକେ ଧଲ ମା, ଏ ମା 102 କି ଫୋନ କଲ।
ଏଇ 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 ହେଡି, ତୋତେ ଆଉ ପଇସା।
ଏ ଝିଅ, ଏ ଝିଅ, 102।
ଏଇ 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 ଏଇ।
ଏ ରକ୍ତଇକିଆର ପୁଅ ରକ୍ତଇକିଆ, ମତେ ଯୋଉ ଦାଣ୍ଡ ମଝିରେ ଅସୁବିଧା ମଣିଷକୁ ମାରୁଛୁ, ମୋ ଅସୁବିଧା ମାଇକିନା ଯୋଉ ମାରୁଛୁ, ମାଦଳି ଗଡ଼ିବ, ପୋକ ଝଡ଼ିବ, ତୋ ଷୋଳ କଷ୍ଟିଆ ବୈଶ୍ୟରେ ଯିବୁ ରେ।
ଆଲୋ ଗୃହରୁ ମୋର ପାପି ନୀଲ, ଗୃହରୁ ମୋର
ଏବେ ହୁଅ ବାହାର, ଏବେ ହୁଅ ବାହାର। ଏବେ ହୁଅ ବାହାର, ଏବେ ହୁଅ ବାହାର। ଗୃହରୁ ମୋର ପାପିନୀ ଲୋ, ଗୃହରୁ ମୋର ଏବେ ହୁଅ ବାହାର, ଏବେ ହୁଅ ବାହାର।
ଆଲୋ ଦେବୀ ଏଥର ଛାଡ଼ ପତର, ଲୋ ଦେବୀ ଏଥର ଛାଡ଼ ପତର, ନ ଚାହିଁବି ଆଉ ମୁଖ ତ
ମୋର ରେ ନାରୀ ଛାର, ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ହେ ଜଇଁ, ଏ ଜଇଁ,
ଏ ତୋର କେତେ ଜୋଇ ଭାରି ପଡୁଛନ୍ତି ଲୋ?
ଜଇଁ, ଏ ଜଇଁ, ଏ ମା ମାଡ଼ି ମୁଣ୍ଡଟା କାଢି ବଇଛୁ କି ଆଣ ବା?
ହଁ,
ସଡୁ ମାରୁଛି, ଆଉନୁ ଟିକେ ଘରକୁ, ଘରକୁ ଆ ଗୋ, ଆ ଗୋ ଘରକୁ।
ଆଇବ ଆଇବ ଲୋ, ଆଇବ, ସମାନେ ଦେବି।
ଆ
ତତେ ଛାଡ଼ପତ୍ର ଦେବି, ତତେ
କାହାକୁ ବା? ତମେ ଛାଡ଼ପତ୍ର ଦବ ନା ତମ ବୋପା ଜେଜେ 14 ପୁରୁଷରେ କିଏ ଦେଇଥିଲା ନା 14?
ଛାଡ଼ପତ୍ର ଦେବି। ଏ ମୋ 14 ପୁରୁଷରୁ କିଏ ଦେଲେ ଦଉନ ନାହିଁ, ମୁଁ ଦେବି ଆଉ।
ଏ ବେଲା ଛାଡ଼ପତ୍ର ଦେବି, ତୁ ନା ତୋ ବୋପା ବା?
ଏଇ
ଏ ପୁଅ, ଛାଡ଼ପତ୍ର ଦେଇଛୁ ନା ଦେଲା ଭଳିଆ ହେଇଛୁ ବା?
ତୁ କିଆଡ଼େ କହୁଛୁ ଲୋ?
ହଏ, ଛାଡ଼ପତ୍ର କେମିତି ଦିବାର ଜାଣିଛ?
ହଁ, କିନ୍ଦିଆର ତୁ ଜାଣିଛୁ?
ମୁଁ ଖଡ଼ିରୁ ଖଡ଼ିକା ପର୍ଯ୍ୟନ୍ତ ଯେତିକ ମୋ ବାପ ଘରୁ ଆଣିଥିଲି, ଆଲଣା, ଡ୍ରେସିଂ ଟେବୁଲ, ଖଟ, ସେଜ, ଯୌତୁକ ଟଙ୍କା ସବୁ କିଛି ଦାଣ୍ଡରେ ଥୋଇବ।
ହଁ ହଁ, ତୋର ସବୁ ଝିକିରି କାଢିଦେବି ଲୋ।
ଆମ ଭଲ ଭାଇଆ 5 ଭାଇ ଜମା ହେବେ, ମୁଁ ଶଗଡ଼ ଗାଧୁଆ ହେବି।
ତୁ 15 ଭାଇକି ଯାଇକି ଜମା କରେ। ତୁ ଶଗଡ଼ ଗାଧୁଆ ହେ, ନହେଲେ ମାରୁତି କାରେ ଗାଧାଲୋ।
ନାଇଁ ନାଇଁ, ମୁଁ ଶଗଡ଼ ଉପରେ ରହିବି, ମୋ ଉପରେ 21 ଯୋଡ଼ା ପାଣି ଗାଧେଇବେ, ତେଲ ହଳଦୀ ଲଗେଇବି।
ହଁ, 42 ଯୋଡ଼ା ପାଣି ଗାଧା, ତୁ ସାବୁନ ଲଗେଇ ଗାଧେଇ ଦେ ତୁ।
ତମେ ଶଗଡ଼ ତଳେ ରହିବ, ମୋ ଗୋଡ଼ ଧୁଆ ପାଣି ଗାଧେଇବ।
ଏଇ, ମୁଁ ଶଗଡ଼ ତଳେ କାହିଁ ରହିବି?
ଶଗଡ଼ ତଳେ ରହିଲେ ମୋ ଗୋଡ଼ ଧୁଆ ପାଣି ଗାଧେଇଲେ ତାହେଲେ ଯାଇକିରି ଛାଡ଼ପତ୍ର।
ଏ
ଓ
ଆମ କୂଳରେ ଛାଡ଼ପତ୍ର ଚଳୁନି, ଆମେ ଯାହାକୁ ଛାଡୁଛୁ ଛାଡି ଏକା ଦଉଛୁ।
ଆଉ
ଆଲୋ ସତୀ ହେଲୁ ପାପି ନୀଲ, ସତୀ ହେଲୁ।
ମନେ କିସ ପାଇଲୁ, ମନେ କିସ ପାଇଲୁ। ମନେ କିସ ପାଇଲୁ, ମନେ କିସ ପାଇଲୁ।
ଯେବେ ତୁ ଗଲୁ ଭାବେ ନହିଲୁ, ଯେବେ ତୁ ଗଲୁ ଭାବେ ନହିଲୁ,
କୁଳେ କଳଙ୍କିନୀ ହେଲୁ ମୋ ଘରରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ହେ ରାମ ନୃପତି ଠାରୁ ଶ୍ରେଷ୍ଠ କେ ଅଛି, ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି। ତାଙ୍କ ଯୁବତୀ ପୌଲସ୍ୟ ନାତି ହେ, ତାଙ୍କ ଯୁବତୀ ପୌଲସ୍ୟ ନାତି ରଖିଲେ ଲଙ୍କାରେ 14 ମାସ। ହେ ପ୍ରାଣ ଈଶ, ଘେନ ମୋହର ଭାଷା, ଘେନ ମୋହର ଭାଷା।
ତୁ କଣ କହୁଥିଲୁ?
ହये, ମୁଁ ବାପ ଘରକୁ 2 ଦିନ କହିକିରି 4 ଦିନ ରହିଲି ଆଜ୍ଞା। 2 ଦିନ ବାଦେ 4 ଦିନ ରହିଲି ବୋଲି ଯଦି ମୁଁ ଅସତୀ ହୋଇଗଲି, ନାଇଁ, ମୁଁ ଯଦି ଅସତୀ ହୋଇଗଲି, ରାମଚନ୍ଦ୍ରଙ୍କ ପତ୍ନୀ ସୀତା ମାତାଙ୍କୁ ରାବଣ ଚୋରେଇ ନେଲା।
ଚୋରେଇକି ନେଲା।
ଚୋରେଇ ନେଇ ଅଶୋକ ବନରେ 14 ମାସ ରଖିଲା।
14 ମାସ ରଖିଲା।
ସିଏ କଣ ସତୀ ହେଲେ? ସିଏ ଅସତୀ ହେଲେନି?
ଆଲୋ ଅଗ୍ନି ପରୀକ୍ଷା ପାପିନୀ ଲୋ, ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ।
ସୀତା ହେଲେ ପ୍ରତ୍ୟକ୍ଷ,
ସୀତା ହେଲେ ପ୍ରତ୍ୟକ୍ଷ।
ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ।
ଆଲୋ ତୁ ତାକୁ ଲକ୍ଷ ହେବୁ କି ଯକ୍ଷ, ତୁ ତାକୁ ଲକ୍ଷ ହେବୁ କି ଯକ୍ଷ, କୂଳେ କଳଙ୍କିନୀ
ହେଲୁ ମୋହରରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର। ପିତାଙ୍କ ଗୃହ ଗଲେ କି ଝିଅ ହେ, ପିତାଙ୍କ ଗୃହ ଗଲେ କି ଝିଅ, ହୁଏ କି ଅନ୍ୟାୟ ଏ କଥା କିସ ହେ ପ୍ରାଣ ଈଶ, ଘେନ ମୋହର ଭାଷା, ଘେନ ମୋହର ଭାଷା।
ରାଜା ରାମଚନ୍ଦ୍ର ରଖିଲେ ରଖିବ, ମୁଁ ତତେ ରଖିବିନି।
ରଖିବନି?
ନା।
ଏ ମା, ସୀତା ସିନା ଦିନେ ଅଗ୍ନି ପରୀକ୍ଷା ହେଇଥିଲେ।
ସୀତା ଦିନେ ଅଗ୍ନି ପରୀକ୍ଷା ହେଇଛି।
ହଁ। ସୀତା ଦିନେ ଅଗ୍ନି ପରୀକ୍ଷା ହେଇଥିଲେ, ମୁଁ ତ ଦିନକୁ 2 ଥର ହଉଛି।
ତୁ କେମିତି କୋଉଠି ହେଇଯାଉଛୁ ମୁଁ ଜାଣିପାରୁନି।
ବେଲେ ଆମ ଧୋବା ତୁଠରେ ସକାଳୁ ସକାଳୁ ଅଗ୍ନି ପରୀକ୍ଷା ହଉଛି।
ହଁ।
ଯୋଉ ଲୁଗା ସିଝେଇଲା ବେଳକୁ ଧୋବା ତୁଠରେ ଅଗ୍ନି ପରୀକ୍ଷା ହଉଛି।
ଯୋଉ ଚୁଲି ବେଲୁଛୁ?
ହଁ, ଚୁଲି ବେଲିଲେ ସେ ଢାଇ ଢାଇ ନିଆଁର ଉତ୍ତାପଟା ମୋ କପାଳକୁ ବାଜୁଛି।
ହଁ।
ସେଇଟା ଗୋଟେ ଅଗ୍ନି ପରୀକ୍ଷା।
ହଁ।
ଆଉ ସକାଳ ବେଳା ତ ସକାଳ ବେଳା ମାଗି ଯାଚିକିରି ଆମର କଂସା ପିଞ୍ଛା ଆଣିଲେ ଆମର କୂଳ ଚଳି ଯାଉଛି ମ୍ୟାଡମ। ଆଉ ରାତି ବେଳା ଯୋଉ ମୁଠେ ରାନ୍ଧୁଛି, ସାଉଣ୍ଡ ଠିକ ନାହିଁ, ଯୋଉ ମୁଠେ ରାନ୍ଧୁଛି ସେତେବେଳେ କଣ ମୋର ଅଗ୍ନି ବାଜୁନି ମୋ କପାଳକୁ?
ସେଇଟା ତୋର ଅଗ୍ନି ପରୀକ୍ଷା କି?
ଦିନକୁ 2 ଥର ହଉଛି।
ଓ, ଯୋଉ ଚୁଲି ଜାଳୁଛୁ ସେ ଯୋଉ ଧାସଟା ବାଜୁଛି ସେଇଟା ତୋର ଅଗ୍ନି ପରୀକ୍ଷା?
ହଁ।
ତୋ ବୁଦ୍ଧି ଜଣା ପଡ଼ିଲାଣି, ଲୋକ ତଳେ ଥୁମ୍ପିବେ, ଚା ଘରକୁ ଯା।
ଆଁ?
ଯା ଘରକୁ ଯା।
ଘରକୁ ପଳେଇ ଏ ରାଣ୍ଡର ଝିଅ ରାଣ୍ଡ ମନେ ପାଟି ଯୋଉ ନେସ ରହୁଛ ଏଠି ଭଲ ହବନି ଏକା।
ଯା।
କେତେ ହେଲେ ମୋ ଘଇତା ମୋର ହବ ରକତେ ଇଚ୍ଛାର ମାଇପ ଝିଅ ମାନେ।